ବରଗଡ଼ ଜିଲ୍ଲା ଅତାବିରା ପୋଲିସ ପକ୍ଷରୁ ଆସନ୍ତା ଜାନୁଆରୀ ୧୮ ତାରିଖରେ ହେବାକୁ ଥିବା ରକ୍ତଦାନ ଶିବିର ଅତାବିରା ସର୍ବସାଧାରଣଙ୍କୁ ନେଇ ଆଜି ଅତାବିରା ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ବୈଠକରେ ଅତାବିରା ପୋଲିସ ପକ୍ଷରୁ ଥାନା ଅଧିକାରୀ ସମେତ ଥାନା ଷ୍ଟାଫ୍ ଉପସ୍ଥିତ ରହିଥିବା ବେଳେ ଅତାବିରାର ଦଳ ବଳ ନିର୍ବିଶେଷରେ ଅଞ୍ଚଳର ଅନୁଷ୍ଠାନ, ସଂଗଠନ, ରାଜନୈତିକ ଦଳର ସକ୍ରିୟ କର୍ମୀ ତଥା ଆଇନଜୀବୀ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ସହ କିଭଳି ଭାବେ ରକ୍ତଦାନ ଶିବିର ସାଫଲ୍ୟ ମଣ୍ଡିତ କରିବା ସହ ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ ବୋଲି ଆମନ୍ତ୍ରିତ ହୋଇ ବୈଠକରେ ଆସିଥିବା ବୁଦ୍ଧିଜୀବୀମାନେ ବହୁ ମାତ୍ରାରେ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଶେଷରେ ପୋଲିସ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।